କେମିତି କ'ଣ ହେଉଛି ପାଗ। ବାବାରେ, ପୁରା କଞ୍ଚା ମରିଚଟାକୁ ଆମର ଯେଉଁ ଭଳିଆ ମନ୍ଥିଲେଣି ବୋଉ, ତାର ଯେଉଁ ବାସ୍ନା ଆସୁଛି, ଆଉ ତା ସହିତ ରସୁଣ ଦଳା ହେଉଛି। ଦେଖନ୍ତୁ କୋଉ ଭଳିଆ ଚକଟା ହେଉଛି। ଦଳାଦଳି ଆଇଟମଟା ମସ୍ତ। ଆମର ଆଜିର ସୁପର ଆଇଟମ୍ ଦେଶୀ ଆଇଟମ୍ ଉପରେ ଅଛି। ଆଉ ଡାଲି ସିଝା। ସ୍ମାଇଲ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। SP Odia eating show channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଆଜି ଭିଡ଼ିଓଟି ଆମେ ବୋଉଙ୍କର ମୋର, ମାନେ ମା ପୁଅ ଷ୍ଟାର୍ଟିଂ କରୁଛେ। ଆଜି ଭିଡ଼ିଓଟି ପୁରା ଫୁଲ୍ ଜବରଦସ୍ତ ଆଉ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, କାରଣ ଆଜି ଦେଶୀ ରେସିପି ଉପରେ ଅଛି ଭିଡ଼ିଓଟି। ଦେଶୀ ଆଇଟମ୍, ଦେଶୀ ରେସିପି। ସେତେବେଳେ ଲୋକମାନେ ଏଇ ଜିନିଷକୁ ସବୁ ଖାଇକି ରହୁଥିଲେ, ହଁ ନା ନାଇଁ ବୋଉ? ସେତେବେଳେ ଯେତେବେଳେ ଖାଇବାକୁ ନ ମିଳୁଥିଲା, ଅପସନ୍ ଥିଲା ଏ ଆଇଟମଟା। ଏ ଆଇଟମଟା ଲୋକମାନେ ନିଶ୍ଚିତ ଖାଉଥିଲେ ସେତେବେଳେ। କିନ୍ତୁ ଏବେକା ଜେନେରେସନରେ ଲୋକମାନେ ଆଉ ଏ ଆଇଟମ୍ ଦେଖୁନାହାନ୍ତି କି କେହି କରିକି ଖାଉନାହାନ୍ତି। କିନ୍ତୁ ମୁଁ ଆଜି ଖାଇକି ଆପଣମାନଙ୍କୁ ଦେଖେଇବି ଆଇଟମଟା କ'ଣ ଅଛି। ଦେଖିବା ପାଇଁ ହେଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ, ଫୁଲ୍ ଭିଡ଼ିଓ ସ୍କିପ୍ ନ କରିକି ଲାଗିକି ରୁହନ୍ତୁ ଭିଡ଼ିଓ ସହିତ। ପୁରା ମଜାମସ୍ତି ରହିବ, ଭରପୁର ଏଣ୍ଟରଟେନମେଣ୍ଟ ରହିବ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ବୋଉ, ତା ପୂର୍ବରୁ କହିଦିଅ ଟିକେ ଦର୍ଶକମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ବୋଉ କ'ଣ ହାତରେ ରସୁଣ ଫସୁଣ କ'ଣ ଛଡ଼େଇଲେଣି ଧରିକି ଦେଶୀ ରେସିପି ପାଇଁ? ବୋଉ, ଟିକେ ଦେଖେଇଦେଲ କ'ଣ ଛଡ଼ଉଛ। ବାବାରେ, ପୁରା ରସୁଣ ଧରି କୋଲା କୋଲା ରସୁଣ ଧରି ଛଡ଼େଇକି। ଆସନ୍ତୁ ଆସନ୍ତୁ, ଦେଶୀ ରେସିପି ଷ୍ଟାର୍ଟ କରିବା ଏବେ ଭିଡ଼ିଓଟି ଏଇଠି। ଆମର ବୋଉ ଏବେ ବେଲା ଧୁଆ ଧୁଇ କରୁଛନ୍ତି ପଖାଳ ଭାତ ବାଢ଼ିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଦୁଆରେ କେତେ ସୁନ୍ଦର ଭାବରେ ଶୁଖିଯାଇଛି, ଆଉ ବର୍ଷା କାଦୁଅ କିଛି ନାହିଁ, ଦୁଆର ପୁରା ଶୁଖିଲା। ଆଉ ବୋଉ ଆରାମସେ ପୁରା ଧୁଆ ଧୁଇ କରିକି ଦୁଆରେ ଆଣୁଛନ୍ତି, ବନେଇକି ଦେବେ ପଖାଳ ଭାତ ସହିତ। ଆଜି ଦେଶୀ ଆଇଟମଟା ଅଛି ନା କ'ଣ ବୋଉ? ଆଜି ଦେଶୀ ଆଇଟମଟା ରେସିପି ଆପଣ ବନେଇବ ତ ଦର୍ଶକମାନେ ଦେଖିବେ। ଦେଖନ୍ତୁ, ବେଲା ଧରି ପକେଇଲେଣି ପଖାଳ ଭାତ ବାଢ଼ିବା ପାଇଁ ରେଡ଼ି। ଆସ। ମୋତେ ବର୍ତ୍ତମାନ ବୋଉ ପଠେଇଛନ୍ତି ଫ୍ରିଜରୁ ନେବା ପାଇଁ କଞ୍ଚା ଲଙ୍କା। ତ ଦେଖନ୍ତୁ, ବର୍ତ୍ତମାନ ଫ୍ରିଜ୍ ଭିତରେ ଆମର ରଖାଯାଇଛି ଲଙ୍କା ଗୁଡ଼ା କେମିତି ହେଇଛି ଦେଖନ୍ତୁ। ଓ, ଆକୁ ଚକଟି ଦେଲେ ଟିକେ ଦେଶୀ ଆଇଟମରେ ମସ୍ତ ଲାଗିବ। ବର୍ତ୍ତମାନ ତିନିଟା ଖଣ୍ଡେ ଲଙ୍କା ନେଉଛି। ତ ବୋଉ, ଏବେ କ'ଣ ଦେଶୀ ଆଇଟମଟା ପ୍ରସ୍ତୁତ କରିବା? ତାହେଲେ ଆଜିର ଆଇଟମଟେ କେଉଁ ଉପରେ ଅଛି? ଚକଟା ଚକଟି ଦଳାଦଳି ଉପରେ ଦେଶୀ ଆଇଟମ୍। ତ ଆସନ୍ତୁ, ବର୍ତ୍ତମାନ ଆମେ ଦେଶୀ ଆଇଟମଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଜିର ସ୍ପେଶିଆଲ ଦେଶୀ ଆଇଟମ୍ ହେଉଛି ଆମର ହରଡ଼ ଡାଲି ସିଝା ଚକଟା। କେମିତି କ'ଣ ପ୍ରୋସେସିଂ ହେଉଛି ଆପଣମାନେ ଦେଖନ୍ତୁ। କେଉଁମାନେ ଖାଇଥିବେ ଯଦି ଜାଣିଥିବେ, ଆଉ ଯେଉଁମାନେ ନ ଖାଇଛନ୍ତି ଦେଖନ୍ତୁ, ପାଗଟେ ଶିଖନ୍ତୁ କେମିତି କ'ଣ ହେଉଛି ପାଗ। ବାବାରେ, ପୁରା କଞ୍ଚା ମରିଚଟାକୁ ଆମର ଯେଉଁ ଭଳିଆ ମନ୍ଥିଲେଣି ବୋଉ, ତାର ଯେଉଁ ବାସ୍ନା ଆସୁଛି, ଆଉ ତା ସହିତ ରସୁଣ ଦଳା ହେଉଛି। ଏଇ ଟାଇପ୍ର ପ୍ରୋସେସିଂ ଆଗରୁ ଲୋକମାନେ କରିକି ଖାଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ଧୀରେ ଧୀରେ ସମସ୍ତେ ଭୁଲିଗଲେଣି ଏସବୁ ଆଇଟମ୍କୁ। ଏବେ କ'ଣ ସୋରିଷ ତେଲ ଜମିଲା। ଆଉ ଏ ଯେଉଁ ବାସ୍ନା ଆସୁଥିବ, ଆପଣମାନେ ଭାବନ୍ତୁ ଟିକେ, ସୋରିଷ ତେଲ ତା ସହିତ ରସୁଣ ଆଉ କଞ୍ଚା ମରିଚର ବାସ୍ନା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆଚ୍ଛା, ଡାଲି ସିଝେଇଲା ବେଳେ ଲୁଣ ପଡ଼ିନଥିଲା ତ? ଆଉ ତାହେଲେ ଲିମିଟରେ ଟିକେ ଲୁଣ ଦିଆହେବ, ମାନେ ଯେତିକି ଆବଶ୍ୟକ। ଆଉ ଏପଟେ ରହିଛି ଆମର ଆଳୁ ସିଝା ଚକଟା ହେବ। ତ ଏପଟେ ରହିଛି ଆମର ସଜ ପଖାଳ, ଯେଉଁଟା ଫ୍ରେଶ୍ ଭାତ ରନ୍ଧା ହେଇକି ପଖଳା ଯିବ ସେଇଟା। ଆଳୁ ସିଝାରେ ବର୍ତ୍ତମାନ ପଡ଼ିଗଲା ସୋରିଷ ତେଲ। ଏପଟେ ଅଛି ଆଉ ଗୋଟେ ଆଇଟମ୍, କରେଲା ଆଳୁ ଭଜା। ଦେଖନ୍ତୁ ଭଜାଟା କେମିତି ହେଇଛି। ଏଇ ଆଇଟମ୍ଟା ତ ଭାତ ଟାଣି ନେଇଯିବ। ଦେଖନ୍ତୁ କେମିତି ଆସିଗଲା। ଆଉ ଟିକେ ଦଳା ହେବ ନା ନାଇଁ ସେମିତି ହେଇଗଲା?
ଏମିତି।
ହେଇଗଲା ନା? ଓହୋ, ତେଲ ଟିକେ ଅଧିକ ପଡ଼ିଗଲା କି?
ନା।
ଠିକ୍ ଅଛି, ରେଡ଼ି। ବର୍ତ୍ତମାନ ଆମର ସଜ ତୋରାଣି ଦିଆଯାଉଛି ଆଳୁ ଚକଟା ପାଇଁ। ଏବେ ଦେଖନ୍ତୁ କୋଉ ଭଳିଆ ଚକଟା ହେଉଛି। ଦଳାଦଳି ଆଇଟମଟା ମସ୍ତ। ଆମର ଆଜିର ସୁପର ଆଇଟମ୍ ଦେଶୀ ଆଇଟମ୍ ଉପରେ ଅଛି। ଆଉ ବାସ୍ନା କିନ୍ତୁ ବଢ଼ିଆ ଆସୁଛି। ଏ କଞ୍ଚା ମରିଚ ତା ସହିତ ରସୁଣ ଆଉ ସୋରିଷ ତେଲର ବାସ୍ନା ଏକ ଲେବୁଲ୍ ଆସୁଛି ପୁରା। କଞ୍ଚା ମରିଚଟା ଯେଉଁ ଫୁଟିକି ମାନେ ପୁରା ଫ୍ରେଶ୍ ଲଙ୍କାଟା ଅଛି ନା, ସେ ଯେଉଁ ଫୁଟୁଛି ଟକଟାକ ହେଇକି ଦଳିଲା ବେଳକୁ ତାର ମଜା ଅଲଗା। ସେ ବାସ୍ନାଟା ଡାଇରେକ୍ଟ ଆସିକି ପୁରା ନାକରେ ବାଜୁଛି। ଓ, ବଢ଼ିଆ ବାସ୍ନା ଆଳୁ ସିଝାର ଆସିଲାଣି। ଖାସ କରିକି ରସୁଣ ସବୁଥିରେ ଚକଟିଲେ ଗୋଟେ ବାସ୍ନା ଆସେନି, ରସୁଣ ସୋରିଷ ତେଲ। ଆহ, ରେଡ଼ି। ଆଉ ଦଳାଦଳି ପ୍ରସ୍ତୁତ, ଭଜା ରେଡ଼ି, ମେନ୍ ଆଇଟମ୍ ଆମର ଏପଟେ ରେଡ଼ି, ସଜ ପଖାଳ। ବୋଉ ଏବେ ସବୁ ପ୍ରସ୍ତୁତ କରିଦେଇଛନ୍ତି, ଆମେ ଏବେ ଖାଇକି ରିଭ୍ୟୁ ଦେବା। ତ ବୋଉ, ସେତେବେଳେ ତମ ଅମଳରେ ଯେତେବେଳେ ମାନେ ତମେ ଛୁଆ ଛୁଆ ଥିଲ, ଏ ଯେଉଁ ଡାଲି ସିଝା ଚକଟାଟା କେମିତି କ'ଣ ସମସ୍ତେ ଖାଆନ୍ତି ନା ସେତେବେଳେ ଅଧିକ?
ଆମେ ଖାଉ।
ସବୁବେଳେ ପ୍ରାୟ। ଆଚ୍ଛା, ଏଇଟା କ'ଣ ସଜ ପଖାଳ ନା ପଖାଳ ନେଇ ଖାଇବାକୁ ଭଲ ଲାଗେ ବେଶୀ ନା ଗରମ ଭାତ?
ଆମେ ବି ପଖାଳରେ ଖାଇଦଉ।
ପଖାଳରେ ବେଶୀ ବଢ଼ିଆ ଲାଗେ। ରେଡ଼ି। ଆଉ ତ ସଜ ପଖାଳ ବି ମସ୍ତ ଲାଗିବ। ଗରମ ଭାତରେ ଖାଇ ହବ?
ସେମିତି ଭଲ ଲାଗିବନି ଏତେଟା।
ଏତେଟା ଭଲ ଲାଗେନି, କିନ୍ତୁ ଏ ଆଇଟମଟା ବଢ଼ିଆ ଲାଗେ ନା, ଟେଷ୍ଟି ଆଇଟମଟା। ପାଟିରୁ ନାଳ ଗଳୁଛି, ଯେଉଁ ଭଳିଆ ବାସ୍ନା ଆସୁଛି। ଦେଖନ୍ତୁ, ମୁଁ ଏବେ ଖାଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଇଟମ୍ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ଆମର ଦଳାଦଳି ଆଇଟମଟା ପ୍ରସ୍ତୁତ ହେଲା। ପୁରା ଦେଶୀ ଆଇଟମ୍ ଉପରେ ଅଛି, ଦେଶୀ ରେସିପି। ଆଉ ପାଖରେ ସବୁ ଆଇଟମ୍ ଏବେ ଥୁଆ ହେଇଛି, ବହୁତ ଅନେକ ସବୁ ଗଲେ ଆପଣମାନେ ଦେଖିଲେ, କିନ୍ତୁ ଆଉ ଟିକେ ପାଖରୁ ଦେଖେଇ ଦେଇକି ମୁଁ ଖାଇବା ପିଇବା ଷ୍ଟାର୍ଟ କରୁଛି। ତାପରେ ଦେଖୁଛି କେମିତି କ'ଣ ହେଇଛି ଚକଟା ଚକଟି ଦଳାଦଳି। ଆପଣମାନେ ଦେଖୁଥାନ୍ତୁ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ, ତାପରେ ଜାଣିପାରିବେ କେମିତି କ'ଣ ହେଇଛି। ରିଭ୍ୟୁ ମୁଁ ଖାଇକି ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଏତେ ସାରା ସବୁ ଆଇଟମ୍ ଅଛି। ସଜ ପଖାଳ, ବଢ଼ିଆ ବାସ୍ନା ଆସୁଛି, କାରଣ ପଖାଳଟା ଆଗ ଗଳା ହେଇକି ତା ଦେହରେ ପେଜ ଟିକେ ଟିକେ ଲାଗିଥିଲା, ଆମର ପଖାଳା ଯାଇଛି। ବାସ୍ନା ଖୁବ୍ ବଢ଼ିଆ ଆସୁଛି। ଓ ଟିକେ ଟିକେ ଉଷୁମ ଅଛି। ତା ସହିତ ଅଛି ଆଜି ସ୍ପେଶିଆଲ ଆଳୁ ଦଳା। ଦେଖନ୍ତୁ, ଆଳୁ ଦଳା, କରଲା ଭଜା, ମାନେ କଲରା ଭଜା, ପୁରା ସୁପର କଲରା ଭଜାଟା ହେଇଛି, ପିଆଜ, ଆଳୁ, କଞ୍ଚାମରିଚ ପଡ଼ିକି। ଏପଟେ ଖାସ୍ ସ୍ପେଶିଆଲ ଆଇଟମ୍ ଆମର ସିଝା ଡାଲି ଦଳା। ଦେଖନ୍ତୁ, ରେଡ଼ି ଆଇଟମ୍ଟା ଏଇଟା। ମୁଁ ଏବେ ପଖାଳ ଟିକେ ନାକୁ ଗୋଳେଇ ଦେଇକି ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଡାଲି ସିଝା, ରସୁଣ, super taste, mind blowing. ସିଝା ଆଳୁ ଚକଟା, କଲରା ପିଆଜ ଭଜା, ବାহ, ବଢ଼ିଆ ଲାଗୁଛି। ମେନ୍ ଆଇଟମ୍ ଏଇଟା। କଞ୍ଚା ମରିଚ ଟିକେ ରାଗୁଆ ରାଗୁଆ ଲାଗୁଛି। ଓ ପଖାଳ ଜମିଲା। କଲରା ଭଜା, କାଫି ବଢ଼ିଆ ଟେଷ୍ଟ। ଏମିତି ପାଗ କରିକି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ଲାଗୁଛି, ମୋତେ ଜଣାଇବେ। ବଢ଼ିଆ ଲାଗୁଛି, ଜବରଦସ୍ତ। କଲରା ଭଜାଟା ବି ବଢ଼ିଆ ହେଇଛି। ବାহ, ମନ ଶାନ୍ତି। ଖରା ଯେଉଁ ଭଳିଆ ହେଉଛି, ଟିକେ ସଜ ପଖାଳକୁ ଏଇ ସିଝା ସିଝି ଦଳା ଦଳି ଆଇଟମ୍ ବଢ଼ିଆ ଲାଗୁଛି। ସଜ ତୋରାଣୀ ସହିତ ଉଷୁନା ଭାତ। ଓ ସୁପର। ଏଇ ଟାଇପ୍ର ଆଇଟମ୍ କରିକି ଖାଇବେ, କହିବେ ସବୁବେଳେ ମୁଁ ଖାଇବି। କଲରା ଆଳୁ ଭଜା ଭାରି ବଢ଼ିଆ ସ୍ୱାଦିଷ୍ଟ ଆଇଟମ୍, ମଜା ଆସିଗଲା। Big bite. ଓ ସଜ ତୋରାଣୀ ପୁରା ସୁପର ଲାଗୁଛି। ଡାଲି ଦରକାର ନାହିଁ, ଏଇ ଟାଇପ୍ର ଆଇଟମ୍ କରି ଡାଲି ଛୁଙ୍କ ଦେବେନି। ସବୁବେଳେ କହିବେ ଏମିତି ଆଇଟମ୍ କରିକି ସଜ ପଖାଳ ହଉ। ମୋତେ ଲାଗୁଛି ଉଷୁନା ଭାତ ନଗଦ ଗାଳିକି ଗରମ ଗରମ ଆକୁ ଗୋଳେଇକି ଖାଇବ, ନଙ୍ଘା ଲାଗିବ, ଆହୁରି ବଢ଼ିଆ ଲାଗିବ। ବାহ, ଆଇଟମଟା ଦେଖ। ମେନ୍ ଆଇଟମଟା ଆଉ ଟିକେ ଗୋଳେଇ ଖାଇବା। ଆଇଟମଟା ଟିକେ ଗୋଳେଇ ଖାଇବେ, ମଜା ଲାଗିବ ଆହୁରି। ଓ, ଏମିତି ଗୁଳିଆ ଗୁଳି କରିକି ଖାଇବେ ସିଝା ଚକଟା ଚକଟି ଦଳା ଦଳିରେ, ତା ମଜା ଗୋଟା ନିଆରା। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଭାତ ଚୁପୁଡ଼ିକି ଦେଇଦେଇଛି ଏଥିରେ। ଏଇଟା ଟିକେ ସାଇଡ଼୍ କରିଦେବା, ମାଲଟା ଆଣିବା, ଟିକେ ଗୋଳେଇ ଦେବା ଆଇଟମଟା। ବଢ଼ିଆ ବାସ୍ନା ଆସୁଛି, ବାସ୍ନାରେ ପୁରା ଆପଣ ଖାଇଦେବେ ପୁଳେ ଭାତ। ଦେଖନ୍ତୁ, ପୁରା ରେଡ଼ି। ରସୁଣ ଟିକେ ଯାଇଛି, ସିଝା ଡାଲି ଧଳା। ୱାହ, ଆଉ ଜଳ କଲରା ଭଜା। ଏବେ ଆସିଲା ମଜା। ରସୁଣ, ସୁପର ଟେଷ୍ଟ। ବାহ, ବଢ଼ିଆ ଲାଗିଲା, ୱାଣ୍ଡରଫୁଲ୍ ଟେଷ୍ଟ, ପୁରା ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ସିଝା ଡାଲି ଦଳା। ମୁଁ ଯେଉଁ ଟାଇପ୍ର ପ୍ରୋସେସିଂ ଦେଖିଲେ ସେମିତି କରିବେ। ଟିକେ ଡାଲିଟାକୁ ଗୋଟା ଗୋଟା ରଖିବେ ସିଝେଇଲା ବେଳେ, ମସ୍ତ ଲାଗିବ, ସୁପର ଲାଗିବ। ଆସନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ, ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଭାଇ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ଆଗକୁ ନେଇକି ଆସିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।